ଏଠି ବାଙ୍ଗରି ମୟୂରଭଞ୍ଜକୁ ଆସିକି ସାଇ ବିଦ୍ୟା ମନ୍ଦିର ପରିବାର ସହ ଯୋଡ଼ିକି ଯେତିକି 500 586 ମୁଁ ସ୍କୋର କରିଛି।
କେତେ ଖୁସି ଲାଗୁଛି ଆଜି?
ଆଜି ତ
ପରିଶ୍ରମ କରିଥିଲ, ଆଜି ସଫଳତା ପାଇଛ।
ଆଜ୍ଞା, ବହୁତ ହି ପରିଶ୍ରମ ତ ମାନେ ଏତେ ବି ପରିଶ୍ରମ କରିନଥିଲି, ମାନେ ଠିକ୍ ଠାକ୍ କରିଥିଲି, କିନ୍ତୁ ଯେତିକି ଟାଇମ୍ ବି କରିଥିଲି ଗାଇଡ଼ାନ୍ସ ସହ ମୋ ଫ୍ୟାକଲ୍ଟିଜ୍ ମାନେ ଯେଉଁମାନେ ସବୁ ଅଛନ୍ତି ତାଙ୍କ ଗାଇଡ଼ାନ୍ସ ସହ ଯେତିକି ଟାଇମ୍ ବି ପରିଶ୍ରମ କରିଥିଲି, ସେତିକିର ଫଳ ମୁଁ ପାଇଛି।
କ'ଣ କେତେ ସମୟ ଦେଉଥିଲ ପାଠ ପଢ଼ା?
6 ଟୁ 8 ଆୱାର୍ସ ଦେଉଥିଲି ପାଠ ପଢ଼ାରେ।
ଫାକଲ୍ଟି ମାନେ କେମିତି ପଢ଼ଉଥିଲେ?
ଫ୍ୟାକଲ୍ଟିଜ୍ ମାନେ ସବୁବେଳେ ଗାଇଡ଼ାନ୍ସ ରଖୁଥିଲେ। ଏକ୍ଜାମ୍ ଟାଇମ୍ରେ ବି ଆମ ପାଖକୁ ଆସିକି ସବୁବେଳେ ପଚାରୁଥିଲେ କି କେତେ ଯାଇ ମାନେ କୋର୍ସ ତୁମେ ଆଉ ଥରେ ରିଭିଜନ୍ କଲ, କେତେ ଥର ରିଭାଇଜ୍ ହେଲା। ସବୁଥର ସବୁବେଳେ ଆମ ପାଖରୁ ରିଭାଇଜ୍ କରୁଥିଲେ, ସବୁବେଳେ ଲେଖା ନେଉଥିଲେ, ମାନେ ଅଲ୍ ଟାଇମ୍ ଆମ ପଛରେ ସେମାନେ ଟାଇମ୍ ଦେଇଛନ୍ତି।
କ'ଣ ହେବ?
ୟାପରେ ମୁଁ ତ ଭାବିଛି କମ୍ପ୍ୟୁଟର ସାଇନ୍ସରେ ଟେକ୍ନୋଲୋଜି ଲାଇନ୍ସକୁ ଯିବି ଆଣ୍ଡ AIML।
ବାପା କ'ଣ କରନ୍ତି?
ବାପା ହାଇସ୍କୁଲ ଟିଚର୍ ଅଛନ୍ତି ଏବେ।
ଆଜିର ସଫଳତା ମୁଁ କେବଳ SBM ପରିବାରକୁ ହିଁ ଦେବାକୁ ଚାହୁଁଛି। ଟିଚରମାନଙ୍କ ଯେଉଁ ପରିଶ୍ରମ ଆଉ
କ'ଣ କହିବ, କେତେ ଖୁସି ଲାଗୁଛି ଆଜି?
ଖୁସି ତ ବହୁତ ଲାଗୁଛି।
କେତେ ଘଣ୍ଟା ପାଠ ପଢ଼?
ପାଠ ଯେତେ ଘଣ୍ଟା ବି ପଢ଼େ, ଭଲ କିନା ପଢ଼େ, ମନ ଦେଇ।
ଟିଚର ଫାକଲ୍ଟି ମାନେ କେମିତିକା, କେତେ ସମୟ ଆପଣଙ୍କୁ ଦିଅନ୍ତି, କେମିତିକା ସେମାନେ ବୁଝାନ୍ତି, କ'ଣ ଥିଓରି ରହୁଛି?
ଟିଚର ସମସ୍ତେ ଭଲ ବୁଝାନ୍ତି ଆଉ ଟିଚରମାନଙ୍କ ପାଇଁ ହିଁ ମୁଁ ଆଜି ଏଇଠି। ଯଦି ସେମାନେ ନଥାନ୍ତେ ତ ଆଜି ମୁଁ କାହିଁ।
ଦେଖନ୍ତୁ, ସାଇ ବିଦ୍ୟା ମନ୍ଦିର ଗୋଟେ ଅନୁଷ୍ଠାନ ନୁହଁ, ସେଟା ଗୋଟେ ପରିବାର। ତ ଏଠି ଯେଉଁ ଗାଇଡ଼େନ୍ସ ମିଳିଛି ଆଉ ଏନକରେଜମେଣ୍ଟ ମିଳିଛି, ତା ପାଇଁ ଏ ସଫଳତା। ମୋ ଝିଅ ଯେତେବେଳେ କ୍ଲାସ୍ 7ରେ, ମୁଁ ଯେତେବେଳେ ସାଇ ବିଦ୍ୟା ମନ୍ଦିର ଆଡ଼ମିସନ୍ କଲି, ଅନ୍ୟ ସ୍କୁଲରୁ 35% ମାର୍କ ରଖିକି ଆସିଥିଲା। ସେତେବେଳେ ଏଠି ମୁଁ ଆଡ଼ମିସନ୍ କରାଇଥିଲି। ଏବେ ଏବଭ୍ 90% ସେ ମାର୍କ ରଖିଛି। ଆଉ ଏଠି ଟିଚିଂ ଷ୍ଟାଫ୍ ଆଉ ଖାସ୍ କରି ନନ୍ ଟିଚିଂ ଷ୍ଟାଫ୍ମାନଙ୍କୁ ମୁଁ ନିହାତି ଭାବରେ ପ୍ରଶଂସା କରିବି। ତାଙ୍କର ଗାଇଡ଼େନ୍ସ, ହଷ୍ଟେଲରେ ଯେଉଁ ଭଳିଆ ସେମାନେ ଗାଇଡ଼ କରନ୍ତି, ପିଲାମାନଙ୍କୁ ସପୋର୍ଟ କରନ୍ତି, ସେଇଟା ପାଇଁ ବୋଧହୁଏ ଏ ସକ୍ସେସ୍। ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଆଗରୁ ମଧ୍ୟ ଟପ୍ କରୁଥିଲା, ଏବେ ମଧ୍ୟ ଟପ୍ କରିଛି। ଆଉ ଏଠି ମେନ୍ ହେଲା ଶିଶୁମାନେ ପାଠ ତ ପଢ଼ୁଛନ୍ତି, ପରସେଣ୍ଟେଜ୍ ତ ରଖୁଛନ୍ତି, ତା ସାଙ୍ଗରେ ସଂସ୍କାର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆଜିକାଲିକା ଦୁନିଆରେ ହେଇଯାଇଛି। ସେଇ ଜିନିଷଟା ମୋ ଝିଅ ଶିଖିଛି ଏଠି।
ବହୁତ ଖୁସି ଅଛୁ ଆଜି। ପରିବାରର ସମସ୍ତ ସଦସ୍ୟ, ସାଇ ବିଦ୍ୟା ମନ୍ଦିର ପରିବାରର ସମସ୍ତ ସଦସ୍ୟ ଆଜି ଖୁସି ଅଛନ୍ତି। ଇଏ ଏକ ଖୁସିର ମୁହୂର୍ତ୍ତ, ଏକ ଗୌରବର ମୁହୂର୍ତ୍ତ। ଛାତ୍ରଛାତ୍ରୀମାନଙ୍କୁ ମୁଁ ବହୁତ ସାରା ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ଦେବି। ଆମର ଅନୁଷ୍ଠାନ ପାଇଁ ଯେଉଁ ଗୌରବ ସେମାନେ ଆଣିଦେଇଛନ୍ତି ଆମକୁ, ଆମ ଜିଲ୍ଲା ପାଇଁ ଯେଉଁ ଗୌରବ ଆଣିଦେଇଛନ୍ତି, ସେଥିପାଇଁ ମୋର ହୃଦୟ ଭିତରୁ ସେମାନଙ୍କୁ ଏବଂ ସେମାନଙ୍କର ଅଭିଭାବକଙ୍କୁ ବହୁତ ସାରା ଧନ୍ୟବାଦ। ଆମକୁ ସହଯୋଗ କରୁଛନ୍ତି ପିଲାମାନେ ଏବଂ ତାଙ୍କର ଅଭିଭାବକ ଅଭିଭାବିକାମାନେ। ଆଜିର ଏଇ ଯେଉଁ ସଫଳତା ପଛରେ ତ ମୁଁ କହିବି ମା ଅମ୍ବିକା, ମା କିଚକେଶ୍ୱରୀଙ୍କର ଆଶୀର୍ବାଦ ଯେତିକି ଅଛି, ବାବା ସାଇନାଥଙ୍କର, ତା ସହିତ ମୋର ପିଲାମାନଙ୍କର କଠିନ ପରିଶ୍ରମ, ମୋର ଅଭିଭାବକମାନଙ୍କର ଅନୁଷ୍ଠାନ ପ୍ରତି ଯେଉଁ ସହଯୋଗର ମନୋବୃତ୍ତି, ଇଏ ସବୁଠୁ ମାନେ ଧନ୍ୟବାଦର ବିଷୟବସ୍ତୁ। ମୟୂରଭଞ୍ଜ ଜିଲ୍ଲାର ମଧ୍ୟ ସମସ୍ତ ଅଧିବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ବି ମୋତେ ଅନୁଷ୍ଠାନରେ ଆଗକୁ ବଢ଼ିବା ପାଇଁ ସୁଯୋଗ ଏବଂ ମୋତେ ସହଯୋଗର ହାତ ବଢ଼ାଉଛନ୍ତି। ବହୁତ ସାରା ଧନ୍ୟବାଦ। ଆଜି ଆମର ଅନୁଷ୍ଠାନରୁ ଯେଉଁ ରେଜଲ୍ଟ ପ୍ରକାଶିତ ହୋଇଛି, ଦୀର୍ଘ ଅନେକ ବର୍ଷର ଅପେକ୍ଷା ପରେ ଆମେ ଜିଲ୍ଲାରେ ପୁଣି ଆଉ ଥରେ ଟପର ଦେବାକୁ ସକ୍ଷମ ହୋଇଛୁ। 2022 ମସିହା ପରେ ଜିଲ୍ଲାର ପ୍ରଥମ ଟପର, ଜିଲ୍ଲାର ଦ୍ୱିତୀୟ ଟପର, ପୁଣି ସମସ୍ତ ପିଲା MPC କଲେଜରୁ ବୋର୍ଡ଼ ପରୀକ୍ଷା ମୋର ଆଜି ଦୀର୍ଘ 10 ବର୍ଷ ଧରି ଦେଇ ଆସୁଛନ୍ତି। ଏହା ହିଁ ଏକ ଗର୍ବର ମୁହୂର୍ତ୍ତ। +2 ସାଇନ୍ସ ବିଭାଗ ଖାଲି ନୁହଁ, +2 ଆର୍ଟ୍ସ ବିଭାଗରେ ମଧ୍ୟ ଆମେ ଜିଲ୍ଲା ଟପର ବି ଏ ବର୍ଷ ପାଇଛୁ। ଗତ ବର୍ଷ ବି ନେଇଥିଲୁ ଆର୍ଟ୍ସରେ। ଚଳିତ ବର୍ଷ ସାଇନ୍ସରେ ଆମର ଜିଲ୍ଲା ଟପରରେ ହାଏଷ୍ଟ ମାର୍କ 593 ଅଛି ଆଉଟ୍ ଅଫ୍ 600। ସେକେଣ୍ଡ ହାଏଷ୍ଟ 592 ଅଛି ଆଉ ଥାର୍ଡ଼ ହାଏଷ୍ଟ ଆମର 586 ଯାଇଛି। ସେମିତି +2 ଆର୍ଟ୍ସରେ ମଧ୍ୟ ଦିବ୍ୟାଂଶୁ ଧଳ, ଯିଏକି 564 ମାର୍କ ରଖିଛନ୍ତି ଏବଂ ଆମର ଜିଲ୍ଲାରେ ମଧ୍ୟ ସେ ପୋଜିସନ୍ ଆସୁଛନ୍ତି ଏବଂ ଆମର ଅନୁଷ୍ଠାନରେ ମଧ୍ୟ ଟପର ଅଛନ୍ତି, ଜିଲ୍ଲାରେ ବି ଟପର ଅଛନ୍ତି। ଏ ସାରା ଗୋଟେ ଖୁସିର ମୁହୂର୍ତ୍ତ ପାଇଁ ଆମର ପରିବାର ସଦସ୍ୟ ଏବଂ ମୋର ଯେଉଁ ଡେଡିକେଟେଡ଼ ଫ୍ୟାକଲ୍ଟି ମେମ୍ବର୍ସ ଅଛନ୍ତି, MD ସାର୍ଙ୍କ ପାଖକୁ ନେଇ ପ୍ରିନ୍ସିପାଲ୍ ସାର୍ଙ୍କ ପର୍ଯ୍ୟନ୍ତ ଆଉ ଡିନ୍ ସାର୍ଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଧନ୍ୟବାଦ ଦେବି।